ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣାନ୍ତୁ ଯେ ଆପଣଙ୍କ ପାଇଁ ଗୋଟେ ପରଫେକ୍ଟ ଦିନ ମାନେ କ'ଣ? ଟାଇମରେ ଉଠିଲେ, ଶୋଇଲେ ଆଉ ଟିକେ ରେଷ୍ଟ କଲେ ଭଲ ଲାଗେ, ନା ନିଜ ପାଇଁ କିଛି ଡିଲିସିୟସ୍ ବନେଇକି ଖାଇଲେ ଭଲ ଲାଗେ, ହଜବ୍ୟାଣ୍ଡକୁ ଭଲ ଭଲ ଟିଫିନ ଦେଲେ ଭଲ ଲାଗେ, ପିଲାକୁ କିଛି ଭଲ ଜିନିଷ ଶିକ୍ଷା ଦେଲେ ସେଟା ଭଲ ଲାଗେ, ନା ଆପଣମାନଙ୍କୁ ହଜବ୍ୟାଣ୍ଡଙ୍କ ସହିତ କୁଆଡ଼େ ବାହାରକୁ ଯାଇକି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ, ନା ନିଜର ଫେଭରେଟ୍ ଡିନର ନିଜର ଲଭ୍ଡ ୱାନ୍ ସହିତ ସେୟାର କରିକି ଭଲ ଲାଗେ, ନା ହଜବ୍ୟାଣ୍ଡଙ୍କ ପାଖରୁ କିଛି ଗିଫ୍ଟ ପାଇକି ଭଲ ଲାଗେ? Let me know in the comment section, କାରଣ ଆଜିର ଦିନଟି ତ ମୋ ପାଇଁ ବହୁତ ହି ପରଫେକ୍ଟ। ଚାଲନ୍ତୁ ଦେଖିବା କେମିତି। ପୁରା ଅନ୍ଧାର ହେଇଛି ଆଉ ଆଜି ଆମେ ଉଠି ପଡ଼ିଛୁ ଫାଇନାଲି। ଟାଇମ୍ 5:20, ସମସ୍ତେ ଉଠି ଯାଇଛନ୍ତି ଘରେ। 5:40 ସୁଦ୍ଧା ମୁଁ ଗୋଟେ ଡିଲିସିୟସ୍, ମାନେ ଯେଉଁ କ'ଣ କହନ୍ତି, ବୁଟର ଚାଟ୍ ସହିତ ରୁଟି ତାଙ୍କୁ ଦେଉଛି। କହୁଛନ୍ତି ମୁଁ ଖାଇପାରିବିନି, ଏଥିରେ କିଛି ବି ପଡ଼ିନି। ଏଥିରେ ସବୁ ପଡ଼ିଛି, କାକୁଡ଼ି, ଟମାଟର, ପିଆଜ, ଲୁଣ, ଲେମ୍ବୁ, ତା ସହିତ ଗୋଟେ ସାଲାଡ଼ର ଡ୍ରେସିଂ ପଡ଼ିଛି। କହୁଛନ୍ତି ମୁଁ ଖାଇପାରିବିନି। ଏମିତି ରେସିଷ୍ଟ କଲେ ରାଗ ଚିଡ଼େ। ଥରେ ଟ୍ରାଏ ତ କର। ମାମା ପାଇଁ କରିବା ସୁଜି କ୍ଷୀରି ଟିକେ, କିନ୍ତୁ ସେଥିରେ ଚିନି ପକେଇବାନି, ଷ୍ଟେଭିଆ ପକେଇବା, କାରଣ ତାକୁ ହେଇଯାଇଛି ବହୁତ ଜୋରେ କୁର୍ମି। ତା ଦେହରେ ଚିନି ପକେଇବାନି, ଏଇଟା ପକେଇବା। ଚାଲ, ଆମେ ପୁଣି ଆଜି 5 ମିନିଟ୍ ଲେଟ୍ ହେଇଗଲେ, କାରଣ ଇଏ ହେଲା ବେଳକୁ 6:05 ହେଲାଣି। ମାମା, ସ୍କୁଲ ଯିବୁନି କି? ମାମା, ଏ ମାମା, ସ୍କୁଲ ଯିବା? ହଁ ମାରୁଛି। ଉଠୁ ଉଠୁ। ମାମାକୁ ସବୁଠୁ ଫାଷ୍ଟ 2ଟା କଲରା ପତ୍ର ଜୁସ୍ ଦବା। ସେ ଯେମିତି ଏଟାକୁ ଛେଚି ଦେଇକି ରସ ବାହାର କରିକି ତାକୁ ଦବା। ଜଲ୍ଦି ଉଠିକି ଆ। ଏଟାର ଖାଲି ରସ ନୁହଁ, ଏଇଟା ବି ତାକୁ ଦେଇଦେବି। ଏଇଟା ଦେଇଦେବି ଯେମିତି ସେ ଗଳିଯିବ ତାର ପାଟିରେ। ହଁ, ଜଲ୍ଦି ଆ, କଲରା ଖାଇବୁ ଯା। I କମ୍। ନ ଖାଇଲେ ପେଟରେ କୃମି ଏମିତି ହଉଥିବ, ରାତି ସାରା ଏମିତି ହଇରାଣ ହବୁ। ଜଲ୍ଦି ଆ। ଦେଖିବ, ମୋ ଝିଅର ଭିଡିଓ କରିଦେବି, ମୋ ଝିଅ କେମିତି ଖାଇଦଉଛି କଲରା। ଆ ଆ, ମୋ ପାଖକୁ ଆ, ପାଖକୁ ଆସ ମୋର। ଆ, ଜଲ୍ଦି ଆ, ଜଲ୍ଦି ଆ। ଦେଖିବ ମୋ ଝିଅ କେମିତି କଲରା ଖାଇଦଉଛି। ଜଲ୍ଦି ଆ, ଜଲ୍ଦି। ଏଇଠି ଏଇଠି। ହଁ, ପିତା ତ। ଆ, ପିତାର କଣ କି, ତୁ ତ ଗିଳିଦେଲେ ପଳେଇବ। ଆ, ପିତାର କିଛି ନାହିଁ। କଲରା ଖାଉଛୁ ନା ନାଇଁ? କଲରା ଯେମିତି ଖାଉଛୁ, ଏଇଟା ତାର ପତ୍ରଟା ସେମିତି। ଏଇଠି ଦେଖ ସାଙ୍ଗମାନେ, ଆ କର, ଆ ଗିଳିଦେବୁ ପୁରା ହେଲା। ଏମିତି କରୁନୁ, ଆ କର, ଆ ଆ କର, ଏମିତି ଏମିତି ଏମିତି, ପୁରା ଏମିତି ଗୋଟେ ଆ କରିବ। ଆ ନାଇଁ ନାଇଁ, ପାଣି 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 ପିଅ, ପାଣି ପିଅ। ଆଉ ଯଦି ଏଇଟା ଗିଳିଦବୁ ତାହେଲେ ଆଉ ଟୋଟାଲ କୃମି ହବନି, ହଇରାଣ। ଶୁଣୁ ଶୁଣୁ, ଏଇଟା ବଟିକା ଭଳିଆ ଗିଳିଦବ, ବଟିକା ଭଳିଆ। ଆ କମ ୟାର ମୋ ପାଖ, ଜଲ୍ଦି ଆ, ଜଲ୍ଦି। ଏଇଟା ହଉଛି ପାଣି ହେଲା, ଧରତା। ଏଇଟା ହଉଛି ବଟିକା। ଆ କଲୁ, ଆ ଆ, ଗିଳି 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 ଗିଳି। ଗୁଡ୍। ये माँ, मामा is a hero. चलो ब्रश करो, चलो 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 चलो, ଜଲ୍ଦି ଆସ, ଚଲୋ। ଏଇଟା ମୋର ରେଡି ହେଇଗଲା, ମୁଁ ଆ ସହିତ ପଖାଳ ଖାଇଦେବି। ମାମାର କ୍ଷୀରିଟା ତ ବଢ଼ିଆ ହେଇଛି। ଏତେ ଗୁରେ ତ ସେ ଖାଇବନି, ଅଧା ଖାଇବ ବୋଧେ। ଏଇଟା ହେଉଛି ଆକ୍ଚୁଆଲି ସକାଳର ବ୍ରେକଫାଷ୍ଟ ମୋର। ଆକୁ ଖାଇସାରିଲା ପରେ ମୁଁ ଯାହା ଖାଇବି ଖାଇବି, ଭାବୁଛି ସୁଜି କ୍ଷୀରି ଟିକେ ଖାଇଦେବି। ତ ଚାଲ, ମୁଁ ଧୀରେ ଧୀରେ କରିକି ମୋର ସବୁ ପ୍ୟାକିଂ କରିଦେବି। ପଖାଳ ସହିତ ଏଇଟା ତ ବଢ଼ିଆ ମଜା ଲାଗିବ। ଚାଲ ପ୍ୟାକିଂ।
ଆମେ ରାସ୍ତାରେ ଗଲେ ସେ ପାଇଲେ ମୋତେ ପିନ୍ଧା ଆମେ ଝାଡ଼ିଗଲେ ଦେଖିବି ମୁଁ ହଳଦିଆ ଆଇଟା ପିନ୍ଧି ଦେବି ତ ମୋର ସେବାଙ୍ଗୀ ଦେଖିବି।
ବାଘ ନାହିଁ, ଶୁଣୁ ମୋ କଥା ଶୁଣୁ। ମୋ କଥା ଶୁଣିଲୁ? ମାନୁଛୁ ତୁ ମୋ କଥା? ରଖ।
ନା, ମୁଁ
ମାନିବୁନି ତ ମୋ କଥା?
ମାନିବି।
ମାନିବୁ ଯଦି ରଖ ମୋବାଇଲ, ରଖ। କଣ ସକାଳୁ ଉଠିକି ମୋବାଇଲ? ହଁ, କୃଷ୍ଣ ବଢିଆ ଦେଖାଯାଉଛି, କୃଷ୍ଣ ରାଧା ବଢିଆ ଦେଖାଯାଉଛି। ଯା, ଜଲ୍ଦି ଆ।
ସ୍କୁଲ ଆସିଲେ ଦେଖିବି।
ସବୁଠୁ ବଡ଼ କଥା ହେଲା ଯେ ଷ୍ଟେଭିଆ ବାଲା ସେ ଯୋଉ ସୁଜି କ୍ଷୀରି ଅଛି ସେ ଖାଉଛି, ତାକୁ ଚିନିର ଆବଶ୍ୟକତା ନାହିଁ, ଯାହା ମୁଁ ଫିଲ୍ କରୁଛି। କିନ୍ତୁ ମୋତେ ଅସଲି ଷ୍ଟେଭିଆ ପାଉଡର ଆଣିବାର ଅଛି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି, ଜଣେ ଭଉଣୀ କହୁଥିଲେ କି ଏଟା ନୁହଁ, ଗୋଟେ ଅସଲି ଗ୍ରୀନ୍ ବାଲା ଷ୍ଟେଭିଆର ପାଉଡର ଆଣ। ଯଦି ଆପଣମାନଙ୍କ ଭିତରୁ କେହି ବି ଜାଣିଛନ୍ତି, କାଇଣ୍ଡଲି ମୋତେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ ତାର ଲିଙ୍କ ଦିଅନ୍ତୁ। ତ ମାମା ଆଜି ଟୋଟାଲ 5 ମିନିଟ୍ ଲେଟ୍ ଅଛି। ଚାଲ, ବେଟର କଥା, 20 ମିନିଟ୍ରୁ 5 ମିନିଟ୍କୁ ତ ଆସିଲା। ଝିଅକୁ ନେଇକି ସ୍କୁଲରେ ଛାଡ଼ିକି ପଳେଇ ଆସିଛି। ଏବେ ତମକୁ ଗୋଟେ ଜିନିଷ ଦେଖେଇବି।
ଆମର ବୋଉଙ୍କର କାକୁଡ଼ି ଗଛରେ ଗୋଟେ କାକୁଡ଼ି ହେଇଛି। ବୋଉ ଅଲରେଡ଼ି ଏ ଗଛରୁ କେତେ ଥର କାକୁଡ଼ି ନେଇଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ମୋତେ ଭାରି ଖୁସି ଲାଗୁଛି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉନି? ବାহ, ସୁପର ଡୁପର। ଏଗୁଡ଼ାକରେ ଖୋଜିଲେ ଏବେ ବହୁତ ଗୁଡ଼ାଏ ଦୁଡ଼ୁକା ମିଳିବ, ବଟ୍ ମୋ ପାଖରେ ଟାଇମ୍ ନାହିଁ। କାଲି ଏ କାକୁଡ଼ିଟାକୁ ନେଇକି ଯିବା ହେଲା। ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା କଥା, ବଟ୍ ମୁଁ ଏବେ ଆଜି ମୋତେ ଟିକେ ଭଲ ଲାଗୁଛି। କ'ଣ ପାଇଁ ନା ମୋ ସ୍ୱାମୀଙ୍କୁ ଖାଇବାକୁ ଦେଇପାରିଲି। ତାଙ୍କ ପସନ୍ଦର ହଉ କି ନ ହଉ, କିନ୍ତୁ ଦେଇଛି ତ ମୋତେ ସାଟିସ୍ଫାକ୍ସନ୍ ଲାଗୁଛି। ମୋ ପିଲାକୁ ମୁଁ ଖାଇବାକୁ ଦେଇକି ତାକୁ ସ୍କୁଲ ନେଇକି ଛାଡ଼ିଲି, ଆଉ ତାପରେ ମୋ ନିଜର ରୋଷେଇବାସ କରିଛି। ଆଉ ତାପରେ ଏବେ ମୋ ପାଖରେ ଟାଇମ୍ ଅଛି 20 ମିନିଟ୍, ଯେଉଁଥିରେ କି ମୁଁ ଗାଧେଇବି ପାଧେଇବି। ମୋ ବାଥରୁମକୁ ସଫା କରିବାକୁ ଏଇଥର ସଣ୍ଡେ ମୁଁ ଟାଇମ୍ ପାଇନି, ତ ଆଜି ବାଥରୁମଟାକୁ କ୍ଲିନ୍ କରିଦେବି। କ୍ଲିନ୍ କରି ଗାଧେଇ ପାଧେଇକିନି ମୁଣ୍ଡ ଧୋଇକି ଭାବୁଛି ଗାଧେଇଦେବି, ଗାଧେଇକି ବାହାରିବା। ଆଉ ଏତିକି ବେଳକୁ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିବା କଥା, ବଟ୍ ମୁଁ ଏବେ ରାସ୍ତାରେ ଅଛି। ଓ ମାଇ ଗଡ୍, କାଲି ଏତେବେଳକୁ ମୁଁ ବସ୍ ଷ୍ଟାଣ୍ଡରେ ଥିଲି। ତ ଅଫିସରେ ଥିଲାବେଳେ ହଜବେଣ୍ଡଙ୍କୁ ଫୋନ୍ କରି ପଚାରିଥିଲି ଯେ ଆଜିର ଖାଇବା ଭଲ ଥିଲା ନା ନାହିଁ। ତ ସେ କହିଲେ, ଆରେ ଖାଇବା ତ ବହୁତ ଟେଷ୍ଟି ଥିଲା, ରୁଟି ସହିତ ମୁଁ ୟାକୁ ପୁରା ମଜାରେ ଖାଇଦେଇ। ତାପରେ ମୁଁ ପଚାରିଲି ଡିନରର ପ୍ଲାନ୍ କ'ଣ ହବ? ତ ବାବୁ ଏଥର କହିଲେ କି ଘରେ କିଛି ବନେଇଦେବୁ, ଖାଇଦେବା। କିନ୍ତୁ ମୋତେ ଏଥର ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, କାରଣ ଆମ ଘରେ ଏବେ ଚିକେନ୍ ମଟନ୍ କିଛି ବି ବନା ହଉନି, କାର୍ତ୍ତିକ ମାସ ପାଇଁ ବନ୍ଦ ଅଛି ଆକ୍ଚୁଆଲି। ତ କିନ୍ତୁ ଆମେ ବାହାରୁ ଖାଇପାରିବୁ, ସେତିକି ଆମକୁ ଫ୍ରିଡମ୍ ଦିଆହେଇଛି। ତ ମୁଁ କହିଲି ଯେ ମୋତେ ବାହାରେ ଖାଇବାର ଅଛି ଡିନର, ଆଉ ଯେମିତି ବି ହଉ ମୋତେ ଚିକେନ୍ ଝୋଳ ଆଉ ଭାତ ଦରକାର। ତ ଆମ ଦୁଇ ଜଣଙ୍କର ଆଜି ପ୍ଲାନ୍ ହେଇଛି ଯେ ଆମେ ଅଫିସରୁ ଫେରିକି ଗଲାବେଳେ ରାତିରେ ଡିନର ବାହାରେ କରିବା। ତା ସହିତ ଆଜି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଯିବୁ ଏବଂ ତା ସହିତ ଝିଅ ଆମ ସହିତ ଯାଉନି, ତ ଆମ ଦୁଇ ଜଣଙ୍କୁ ଆଜି ମିଳିବାକୁ ଯାଉଛି ବହୁତ ସାରା କ୍ୱାଲିଟି ଟାଇମ୍। Let's go. ରୁହ, ଏଠି ଠିଆ ହୁଅ, ତମର ଗୋଟେ ଫଟୋ ଉଠେଇବି। ସାର୍ ପ୍ଲିଜ୍ ଷ୍ଟେ। ଆଜି ଖାଇବାଟା ବଢ଼ିଆ ଦେଖାଯାଉଛି, ଯାହା କୁହ ମସ୍ତ ଦେଖାଯାଉଛି। ଏଇଟା କ'ଣଟା ଥିଲା?
ଆଚାରୀ ଟିକ୍କା।
ମତେ ବଢ଼ିଆ ଦେଖାଯାଉଛି, ନୋ ଡାଉଟ୍।
ଖାଇଯା, ଖାଇଯା ଖାଲି।
ଏଇଟା ମାନେ ମୋତେ ଇଚ୍ଛା ଥିଲା ଟିକେ ଚିକେନ୍ ଝୋଳ ଖାଇବା ପାଇଁ।
ଚିକେନ ଝୋଳ, ହଁ।
କିନ୍ତୁ ଚିକେନଟା ଭଲ ସିଝିଛି। ଆଉ ସବୁ ବଢ଼ିଆ ଦେଖାଯାଉଛି।
କୋଉଟା?
Veg.
Veg, mix veg.
ଏଇ କଡ଼େଇଟା ଧୋଇକି ନେଇଯିବି ଘରକୁ।
ଘରକୁ? ହଉ, ଆଉ କ'ଣଟା ନେବ କୁହ?
ନେକ୍ସଟ ଟାଇମ୍ ଆସିଲେ ଏଇଟାକୁ ନେଇଯିବି।
ନେ। ଏଟା 100 ଟଙ୍କିଆ ଭାଉଜ, ଏଇଟା 90 ଟଙ୍କିଆ, 100 ଟଙ୍କା କହୁଛି, 90 ଟଙ୍କା।
କ୍ୟୁଟ୍ ଦେଖାଯାଏ, କ୍ୟୁଟ୍ ଦେଖାଯାଏ ଏଇ କଡ଼େଇଟା ସ୍ପେଶାଲି। 90 ଟଙ୍କା।
180 ଟଙ୍କା ଯୋଡ଼ା ଥିଲା ପରା।
ମୁଁ ଜାଣିନି।
ହଉ ହଉ, ତୁ ଖା, ମୁଁ କିଛି ସମୟ ପରେ ଖାଇବି ଆଉ।
ମତେ ମିଳିଲା କିଟକାଟ। କିଏ ଦେଲା? ମୁଁ ନିଜେ ନେଇକି ଗଲି, ପଇସା ଇଏ ଦେଲେ। ମୁଁ ଭିଡ଼ିଓ କିଛି କରିନି ସାଙ୍ଗମାନେ। ମୋତେ ଲାଗୁଛି କି ବେଶୀ ଆକ୍ଚୁଆଲି ଭିଡ଼ିଓ ବଗେରା କରିବା କଥା ନୁହଁ। ସହଜରେ ଗୋଟେ ପିଲା ଛୁଆ ହେଲା ପରେ ନା ହଜବେଣ୍ଡ ୱାଇଫ୍କୁ ବହୁତ ହି କମ୍ ଟାଇମ୍ ମିଳେ। ତ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ରେଷ୍ଟୁରାଣ୍ଟକୁ ଯାଉଛନ୍ତି, ହୋଟେଲକୁ ଯାଉଛନ୍ତି, ସେତେବେଳେ ଫଟୋ ଆଉ ଭିଡ଼ିଓରୁ ଟିକେ ଦୂରେଇକି ନିଜ ବିଷୟରେ ଟିକେ କଥା ହେବାଟା ମୋତେ ଲାଗୁଛି ବେଟର୍ ହେବ। ଆଉ ଏବେ ତ ଆମମାନଙ୍କର ସମୟ ଯେଉଁ ଟାଇପ୍ର ଚାଲିଛି, ଆମକୁ ପରସ୍ପର ସହିତ ବିଲକୁଲ ଟାଇମ୍ ମିଳୁନି। So we enjoyed our food. ଆଉ ଏଇ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଏବେ ବନଉନଥିଲି, ଆପଣ ମୋ ହଜବେଣ୍ଡଙ୍କର ଚେହେରା ଦେଖିପାରୁଥିବେ, ଟିକେ ଡିଫରେଣ୍ଟ ଲାଗୁଛି ଏଥିପାଇଁ କାରଣ ଚାରିପଟେ ବହୁତ ଭିଡ଼ ଥିଲା ଆଉ ତା ଭିତରେ ମୁଁ କ୍ୟାମେରାଟାକୁ ଅନ୍ କରିଦେଇଛି, ଯେଉଁଟାକି ମୁଁ କେବେ ବି କରେନି, ବଟ୍ ମୁଁ କରିଦେଇଛି। ତ ସେଥିପାଇଁ ସେ ଟିକେ ଅକୱାର୍ଡ ଫିଲ୍ କରୁଛନ୍ତି। ନାଇଁ, ଆସିଗଲା।
ବାପା, ମୋ ପାଇଁ କଣ ଆଣିଛ?
କ'ଣ ଆଣିଛ ତା ପାଇଁ?
ମାମା, ତମେ ମୋ ପାଇଁ
ମୁଁ ବ୍ୟାଗରେ ରଖିଛି, ଚାଲେ ଦେଖେଇବି। ମାମା ପାଇଁ ଆଣିଦେଇଛି ପନିର ଚିଲି, ମିକ୍ସ ଭେଜ୍ ଟିକେ, ରୁଟିଟେ। କହୁଛି ଖାଇବିନି, ଭଲ ଲାଗୁନି କହୁଛି। ଜଲ୍ଦି ଆ।